ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଯାହାର କୃପାରେ ଏ ସମଗ୍ର ବିଶ୍ୱ ଆଜି ଚାଲିଛି, ଯାହାର ଆହ୍ୱାନରେ ସମଗ୍ର ବିଶ୍ୱ ଆଜି ଜାଗ୍ରତ, ଯେ କି ସମସ୍ତ ଜୀବଜଗତକୁ ଯିଏ ପାଳନ କରୁଛି, ସେ ହିଁ ବିଶ୍ୱ, ସେ ହିଁ ଈଶ୍ୱର। ଯାହାର ଶରଣ ନାହିଁ ସେ ନଶ୍ୱର। କିନ୍ତୁ ସଚରାଚର ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ଆଜି ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କ ଦେହରେ ବିଦ୍ୟମାନ କରିଛନ୍ତି, ଯାହାଦ୍ୱାରା କି ଆଜି ଜୀବାତ୍ମା ସଜୀବ ହୋଇପାରିଛି, ଜଡ଼ ଚେତନ ହୋଇପାରିଛି। ଆଜି ସେଇ ଜଗନ୍ନାଥ କ୍ଷେତ୍ରରେ ଆମେ ଆଜି ଉପସ୍ଥିତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ଆହ୍ୱାନ କରୁଛୁ। ଶ୍ରୀକ୍ଷେତ୍ରରୁ ଏଠି ନୟାଗଡ଼ 121କୁ ଆଉ ଆସୁଛନ୍ତି। ଏ ସୌଭାଗ୍ୟ, ପୁରୀରୁ ଆମେ ସଭାପତି, ଉପସଭାପତି ଦୁଇ ଜଣକ ଆସିଛୁ। ପ୍ରଭୁ ଆମକୁ ଆଣେଇଛନ୍ତି ଏବଂ ଆମ ବ୍ରାହ୍ମଣମାନଙ୍କୁ ବି ଆଣିଛନ୍ତି, ଯଜ୍ଞ କରାଇଛନ୍ତି, ମହାଯଜ୍ଞ କରାଯାଇଛି, ଯେଉଁ ଯଜ୍ଞ ଦ୍ୱାରା ଆଜି ପ୍ରଭୁ ପ୍ରତିଷ୍ଠିତ ହୋଇଛନ୍ତି। କାଲି ମୁଁ ପ୍ରଭୁଙ୍କୁ ଜୀବନ୍ୟାସ ଦେଇଛି। ସେ ଜୀବନ୍ୟାସରେ ପ୍ରଭୁ ଜୀବନ୍ୟାସ ପାଇ କାଲି ଆସ୍ଥାନରେ ବସିବେ ଆଜି। ଏହା ସୌଭାଗ୍ୟ। ଆଜି ପୂର୍ଣ୍ଣାହୁତିର ଦିବସ। ଆଜ୍ଞାଙ୍କର କୃପା ଆଜି ମହାନ। ଏଇ ମହାନ ଭକ୍ତମାନେ ଆଜି ସମସ୍ତ ମିଶି ଏ ଅନୁଷ୍ଠାନ କରୁଛନ୍ତି, ସେମାନେ ଆଜି ଧନ୍ୟ ହେଇଯାଇଛନ୍ତି। ଏହା ହିଁ ଜଗନ୍ନାଥଙ୍କର ଆଶୀର୍ବାଦ, ଏହା ହିଁ କରୁଣା। ଆଉ କିଛି କହିବାର ମୋର ଏଇ ବାହୁଲ୍ୟତା ନାହିଁ। ସମୁଦ୍ର ଭଳି ଏମାନେ ସବୁବେଳେ ଅହରହ ରତ୍ନାକର ଭଳି ଅହରହ ଏ ଦିବ୍ୟ ଭାବନାକୁ ସୃଷ୍ଟି କରୁଛନ୍ତି। ଏ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଏ ବିଶ୍ୱ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, କିଛି କୁହନ୍ତୁ।
କାଲି ସନ୍ଧ୍ୟାବେଳେ ଟିକେ ଜଗନ୍ନାଥଙ୍କ ଉପରେ ମୁଁ ଟିକେ ବିରକ୍ତ ହେଇଗଲି। ଜଗନ୍ନାଥ ମୋ ଉପରେ ବିରକ୍ତ ହେଇନାହାନ୍ତି, ମୁଁ ଉଲ୍ଟା ତାଙ୍କ ଉପରେ। ଟିକେ ସେ ବାଇକ୍ ମାରିଛନ୍ତି। ସମସ୍ତେ ଏତେ ମଜା ନେଉଛନ୍ତି, ମୁଁ ବି ଟିକେ ଗୋଟେ ଅଂଶ ହେଇଥାନ୍ତି, ଯେହେତୁ ଟିକେ ମୌକା ଦେଲାନି। ସକାଳୁ ଉଠିକି ଆସିଲି ଆଉ ମଧ୍ୟ ଟିକେ ଗାଳି ଦେଇଛି, ମୁଣ୍ଡିଆଟେ ମାରିଛି, ତାଳି ମଧ୍ୟ ଟିକେ ଦେଇଛି। ଯାହା ହଉ, ବହୁତ ଖୁସି ଲାଗୁଛି ଏ ମନ୍ଦିର ଦେଖିକି। ଆଉ ଏତେ ଲୋକଙ୍କର ଗହଳି ଏଇଠି ବର୍ତ୍ତମାନ ହେଲାଣି, ଆଉ ଯଦି ହବ ସବୁ ଦେଖି ବହୁତ ଖୁସି ଲାଗୁଛି। ଶବ୍ଦ ନାହିଁ ମୋ ପାଖରେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଯୋଉ ଟିମ୍ ଏଥିରେ ଯୋଉମାନେ ଏଥିରେ ଇନଭଲ୍ଭ ହେଇକି ଏଇ ମନ୍ଦିରଟାକୁ ଏତେ ଉପରକୁ ଉଠେଇବାରେ ଚେଷ୍ଟା କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କର ବହୁତ ବହୁତ ଉନ୍ନତି ହଉ, ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ସେ ସମସ୍ତଙ୍କର ମଙ୍ଗଳ ନିଶ୍ଚିତ ଭାବରେ କରିବେ। କିନ୍ତୁ ଏମାନଙ୍କ ପାଇଁ ମୋର ପ୍ରାର୍ଥନା କରୁଛି ଭଗବାନଙ୍କ ପାଦ ତଳେ, ଟିକେ ଜାଗା ଦିଅନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ।